ପଶ୍ଚିମ ଓଡ଼ିଶାରେ ବର୍ଷୁଛି ନିଆଁ। ପାରଦ 45 ଡିଗ୍ରୀ ସେଲସିୟସ ଡେଇଁଛି। ଝାରସୁଗୁଡ଼ା ପାଲଟିଛି ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। 14 ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ସେଥିମଧ୍ୟରୁ 11ଟି ସହରରେ ତାପମାତ୍ରା 42 ଡିଗ୍ରୀରୁ ଅଧିକ ରହିଛି। ଉପକୂଳ ଓଡ଼ିଶାରେ ତାତି କମ୍ ଥିଲେ ବି ଅସମ୍ଭାଳ ହୋଇଛି ଗୁଳୁଗୁଳିର ପ୍ରକୋପ। ମେ ଶେଷ ଭଳି ଗୁଳୁଗୁଳି ଅତିଷ୍ଠ କରି ପକାଇଲେଣି ଏପ୍ରିଲରେ। ଡରାଇଲାଣି ପାଣିପାଗର ପୂର୍ବାନୁମାନ। ଆଗକୁ ତାତି ଆହୁରି ସାଂଘାତିକ ରୂପ ନେବ। 25 ତାରିଖ ଯାଏଁ ଟିକିଏ ବି ନିସ୍ତାରର ଆଶା ନାହିଁ। ଅଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା ଜଳିବ ଗ୍ରୀଷ୍ମ ଲହରୀରେ। 23ରୁ ଉପକୂଳ ଓଡ଼ିଶାରେ ତାତିର ପ୍ରକୋପ ଆହୁରି ନୟାନ୍ତ କରିବ। ଭୀଷଣ ଗରମ ଓ ଗୁଳୁଗୁଳି ପାଇଁ ରାଜ୍ୟରେ ଅଂଶୁଘାତ ଆକ୍ରାନ୍ତର ସଂଖ୍ୟା ବି ବଢ଼ିଛି। ଏବେ ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ଅଂଶୁଘାତରେ 50 ଜଣ ଆକ୍ରାନ୍ତ ହୋଇ ହସ୍ପିଟାଲକୁ ଆସିଥିବା ସରକାରୀ ଭାବରେ କୁହାଯାଇଛି। ସେପଟେ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ବର୍ତ୍ତମାନ ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ହାଲୁକା ବର୍ଷା ଓ ପବନ ହୋଇପାରେ। ମାତ୍ର ବିସ୍ତୃତ ଅଞ୍ଚଳରେ ଏବେ ବର୍ଷା ସମ୍ଭାବନା ନାହିଁ। ଅପରପକ୍ଷରେ ଆସନ୍ତାକାଲି ଝାରସୁଗୁଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁରରେ ଗ୍ରୀଷ୍ମ ପ୍ରଭାବର ଆଶଙ୍କା ରହିଛି। 23ରୁ ସ୍ଥିତି ଆହୁରି ଅସହ୍ୟ ହେବ। ଆଭ୍ୟନ୍ତରୀଣ ପଶ୍ଚିମରେ ଗ୍ରୀଷ୍ମ ପ୍ରଭାବ ପ୍ରକୋପ ବଢ଼ିବା ସହ ଉପକୂଳ ସଂଲଗ୍ନ ଜିଲ୍ଲାମାନଙ୍କରେ ଗରମ ଗୁଳୁଗୁଳି ଆହୁରି ଛଟପଟ କରିବ। 25 ଯାଏଁ ଏମିତି ସ୍ଥିତି ଲାଗି ରହିବ। ତେବେ ଆସନ୍ତା 2 ଦିନ ଭିତରେ କେତେକ ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଆଭ୍ୟନ୍ତରୀଣ ପଶ୍ଚିମର ଅନେକ ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବାର ସମ୍ଭାବନା ରହିଛି। ସେହିଭଳି 26ରୁ ଗରମର ପ୍ରକୋପ କମିବା ସହ କାଳବୈଶାଖୀ ବଢ଼ିବାର ଆଶଙ୍କା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।